ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଝାଡ଼ଖଣ୍ଡୀ ହାତୀପଲ ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗୁଛନ୍ତି 17 ଟିକିଆ ହାତୀପଲ। ଗତକାଲି ଶୁକ୍ରୁଳି ବ୍ଲକର ମନୋହରପୁର ଗାଁ ନିକଟ ଜଙ୍ଗଲରେ ହାତୀପଲଙ୍କୁ ଦେଖିବା ପାଇଁ ମିଳିଥିଲା। ହାତୀ ଦେଖିବା ପାଇଁ ଲୋକଙ୍କର ବେଶ୍ ଭିଡ଼ ମଧ୍ୟ ଜମିଥିଲା। ଏବେ ହାତୀପଲ ଦୁଧିଆଣୀ ରେଞ୍ଜର ଡୁମୁରିଆ ଜଙ୍ଗଲରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ପୁଣି 4ଟି ଝାଡ଼ଖଣ୍ଡୀ ହାତୀ ଆସିଥିବା ଜଣାପଡ଼ିଛି। ଅଙ୍ଗାରପଦା ପଞ୍ଚାୟତରେ ଘରଦ୍ୱାର ଭାଙ୍ଗିବା ସହିତ ପିଡିଏସ୍ ଚାଉଳ ଖାଇ ଦେଇଛନ୍ତି ହାତୀ।
17ଟି ହାତୀ ଆସିଛନ୍ତି ଆମର ଚତୁରାଣୀ ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ଆମର ମନୋହରପୁର ଜଙ୍ଗଲ ଭିତରେ ଅଛନ୍ତି। ତ ବର୍ତ୍ତମାନ ଏଇ ଯେଉଁ କରୋନା ନେଇକି ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ସରକାର ଯେଉଁ ଘୋଷଣା କରିଛନ୍ତି, ତାହା ବର୍ତ୍ତମାନ ଦେଖାଯାଉ ନାହିଁ, ଯେଉଁଟାକି ସୋସିଆଲ ଡିଷ୍ଟାନ୍ସିଂ ବୋଲି ଜିନିଷ ହିଁ ନାହିଁ। ଲୋକ ଜନଗହଳି ରହୁଛନ୍ତି, ହାତୀମାନେ ବି କୁଆଡ଼େ ଯିବା କଥା ତାହା ବି ଯାଇପାରୁନାହାନ୍ତି, ସେମାନେ ନିର୍ଦ୍ଦିଷ୍ଟ ଦିଗ ମଧ୍ୟ ସେମାନେ ଇଏ କରିପାରୁନାହାନ୍ତି।
କରୋନାକୁ ନେଇକରି ହାଟ ବନ୍ଦ ହେଲା, କିନ୍ତୁ ଲୋକ ହାତୀ ଦେଖିବାକୁ ଜନଗହଳି କରୁଛନ୍ତି। ଲୋକଙ୍କର ଜନଗହଳ ତ ଅଧିକାଂଶ, ତାର ଭିତରେ ବି ଯେତିକି ଆସିଛନ୍ତି ମାସ୍କ ବି କାହାର ବି ନାହିଁ, ସେମିତି ବିନା ମାସ୍କରେ ବି ଏମିତି ହାତୀ ଦେଖିବାକୁ ପଳେଇ ଆସିଛନ୍ତି।
ଏବେ जो रिसेंट रिपोर्ट ଅଛି ଆମର ଭାମରା ପୋସି ଆରଏଫ ରେ 17 ହାତୀ ପଶୁଛି। ସେ ଡେଲି ହାତୀର ମୁଭମେଣ୍ଟ କ'ଣ ହେଉଛି, ସେ ଝାଡ଼ଖଣ୍ଡ ବର୍ଡର ଅଛି ଆମର କରଞ୍ଜିଆ ରେଞ୍ଜରେ, ଝାଡ଼ଖଣ୍ଡ ହାତୀ ଏଠି अपना ରେଞ୍ଜରେ ପଳେଇ ଆସୁଛି। ସୋ ଡେଲି ମୁଭମେଣ୍ଟ, ଡେଲି ଆମର ଟ୍ରାକିଂ ଚାଲୁଛି। ଟ୍ରାକିଂ କେଉଁ ହିସାବରେ ହେଉଛି, ଆମର ଯେଉଁ ପରମାନେଣ୍ଟ ସ୍କ୍ୱାଡ୍ ଅଛି ସେ ସେକ୍ସନରେ, ରରୁଆ ସେକ୍ସନରେ, ତାପରେ ଆମର ଘାଗରବେଡ଼ା ସେକ୍ସନରେ ଅଛି, ସିଙ୍ଗଡ଼ାରେ ବି ଅଛି। ସୋ ସେ ସବୁ ଟ୍ରାକର ମାନେ और अपना परमानेंट जो फॉरेस्ट स्टाफ ଅଛନ୍ତି, ଫରେଷ୍ଟ ଗାର୍ଡ, ଫରେଷ୍ଟର और ଇଭନ୍ ଫରେଷ୍ଟ ରେଞ୍ଜର, ସେମାନେ ସବୁ ମିଳିମିଶିକି ଟ୍ରାକିଂ କରୁଛନ୍ତି।